ପ୍ରଭୁଜାନୀ, ବିଧାୟକ ଲକ୍ଷ୍ମୀପୁର। ଜୟ। ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କଠାରେ ପ୍ରାର୍ଥନା ରଖୁଛି ଯେ ଆଜିର ବାହୁଡ଼ା ଯାତ୍ରାଟି ଓଡ଼ିଶାବାସୀଙ୍କ ପାଇଁ ଏକ ମୁହୂର୍ତ୍ତ, ଏଇଭଳି ଏକ ମୁହୂର୍ତ୍ତ ଭେଟି ଦେଉ। ସମସ୍ତଙ୍କ ସହ ପରିବାର ମଧ୍ୟରେ ସୁଖ, ଶାନ୍ତି, ସମୃଦ୍ଧି ଭରି ଉଠିବା ସହିତ ସମସ୍ତ ଶିକ୍ଷା କ୍ଷେତ୍ରଠୁ ଆରମ୍ଭ କରି ଅନ୍ୟାନ୍ୟ କ୍ଷେତ୍ରରେ ସମସ୍ତ ଛାତ୍ରଛାତ୍ରୀ ଏମାନଙ୍କର ଉନ୍ନତି ଆସୁ, ଏହା ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା ରଖୁଛି। ଏବଂ ଆଜି ସମ୍ଭବ ଟିଭିକୁ ମୁଁ ଧନ୍ୟବାଦ ଦେବି, କାରଣ ଆଜି ପବିତ୍ର ବାହୁଡ଼ା ରଥଯାତ୍ରା ପରିପ୍ରେକ୍ଷୀରେ ମୋ ନିକଟକୁ ପହଞ୍ଚିଛନ୍ତି। ତ ମୁଁ ଯାହା ଜାଣିଛି, ଆଜି ପୁରୀରେ ମଧ୍ୟ ସେ ସମ୍ଭବ ଟିଭି ତରଫରୁ ଲାଇଭ୍ ଚାଲିଅଛି। ଆଉ ନିଶ୍ଚୟ ଏହି ଟିଭି ମିଡ଼ିଆ ମାଧ୍ୟମରେ ଆମେ ଅନେକ ଆଗାମୀ ଦିନ ଆଶା ରଖୁଛୁ, ଅନେକ ଗାଁ ଗହଳି ଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ଏହି ସମ୍ଭବ ଟିଭି କାମ କରିବ ଏବଂ ସୁନିଶ୍ଚିତ ଭାବେ ଏହି ସମ୍ଭବ ଟିଭି ମାଧ୍ୟମରେ ଆମେ ଅନେକ କଥା ବି ଜାଣିପାରିବା।